ବାସୁଦେବାୟ। ସମସ୍ତ ଭଗବତ ପ୍ରେମୀମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି ଏବଂ ସ୍ୱାମୀ ଆନନ୍ଦ ରାଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜଗତ ଗୁରୁମୟ ଏ ଜଗତ, ଜଗତ ଗୁରୁମୟ, ଜଗତ ଗୁରୁ, ଏ ଜଗତ ଗୁରୁ ଏବଂ ଗୁରୁମୟ ଏ ଜଗତ। ଭାଗବତରେ, ଶ୍ରୀମଦ୍ ଭାଗବତରେ, ଶ୍ରୀମଦ୍ ଭାଗବତ ଏକ ମହାପୁରାଣ, ଯେଉଁଥିରେ ଭଗବାନ ଭକ୍ତି ମାର୍ଗର ସମସ୍ତ ତତ୍ତ୍ୱକୁ ଉପସ୍ଥାପନ କରିଛନ୍ତି। ସେଥିରେ ଅବଧୂତ 24 ଗୁରୁ କାହିଁକି କରିଛନ୍ତି ଏବଂ ଗୁରୁ ଜଣେ ଜଣଙ୍କୁ ଗୁରୁ କରିଛନ୍ତି, ପୁନର୍ବାର ସେ ଆଉ ଜଣେ ଗୁରୁ କରିପାରିବେ କି ନା, ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଆମମାନଙ୍କ ଭିତରେ, ତାର ସମାଧାନ ହେଉଛି ଅବଧୂତଙ୍କ 24 ଗୁରୁ ଗ୍ରହଣର ପରମ୍ପରା। ଭଗବାନ ଅତିଶୟ ପ୍ରେମରେ ଉଦ୍ଧବଙ୍କୁ ଉପଦେଶ ଦେଲେ, କହିଲେ, ହେ ଉଦ୍ଧବ, ତୁମେ ଅବିନାଶୀ ସତ ସ୍ୱରୂପ। ଜୀବନ ମରଣ ଜରା ବ୍ୟାଧି ଆଦି ବିକାର ତୁମକୁ ସ୍ପର୍ଶ କରିପାରିବ ନାହିଁ। ତୁମେ ସମ୍ପୂର୍ଣ୍ଣ ସଚ୍ଚିଦାନନ୍ଦ ସ୍ୱରୂପ। ଉଦ୍ଧବ କହିଲେ, ମୋର ବୁଦ୍ଧି ସ୍ଥୂଳ ପ୍ରଭୁ, ମୋର ବୁଦ୍ଧି ସ୍ଥୂଳ, ମୋତେ ବିଷାଦ ଭାବରେ ଯେଉଁ ଅଜ୍ଞାନତା ମୋର ଜ୍ଞାନମଣ୍ଡଳକୁ ବିକାଶ କରିବାରେ ବାଧା ସୃଷ୍ଟି କରୁଛି, ତାକୁ ବିଶଦ ଭାବରେ ଉପଦେଶ ଦେଇ ଆପଣ ଖଣ୍ଡନ କରନ୍ତୁ। ତାପରେ ଭଗବାନ ତାଙ୍କର ପୂର୍ବପୁରୁଷ ମହାରାଜ ଯଦୁ ଓ ଅବଧୂତ ଦତ୍ତାତ୍ରେୟଙ୍କ ସମ୍ବାଦ ଶୁଣାଇଛନ୍ତି। ଅବଧୂତ କିପରି ସବୁବେଳେ ଶାନ୍ତ ପ୍ରସନ୍ନ ରହିପାରୁଛନ୍ତି ବୋଲି ରାଜା ଯଦୁ ପଚାରିଲେ। ଅବଧୂତ କହିଲେ, ମୋର 24 ଗୁରୁ, ପୃଥିବୀ, ବାୟୁ, ଆକାଶ, ଆପ, ଅଗ୍ନି, ଚନ୍ଦ୍ରମା, ରବି, କପୋତ, ଅଜଗର, ସିନ୍ଧୁ, ପତଙ୍ଗ, ମଧୁକ୍ତ ଗଜ, ମଧୁହା, ହରିଣ, ମୀନ, ପିଙ୍ଗଳା, କୁରର, ଅଭ୍ରକ, କୁମାରୀ, ସରକୃତ ସର୍ପ, ଉର୍ଣ୍ଣନାଭି, ସୁପେଶକୃତ, ଏଇମାନେ ମୋର ଗୁରୁ। ଏଥିରେ ପାଞ୍ଚ ମହାଭୂତ, କୀଟପତଙ୍ଗ, ଛୋଟ ବଡ଼, ଉଚ୍ଚ ନୀଚ ସମସ୍ତେ ମୋର ଗୁରୁ ହୋଇଛନ୍ତି। ପ୍ରଥମରେ ପୃଥିବୀ ସର୍ବଂସହା, ସମସ୍ତଙ୍କୁ କ୍ଷମା ଦିଏ। ଦ୍ୱିତୀୟ ବାୟୁ ନିସଙ୍ଗ ଭାବ ଶିକ୍ଷା ଦିଏ, ସେ ସମସ୍ତଙ୍କ ଭିତରେ ଥାଏ ପୁଣି ନଥାଏ। ସୁଗନ୍ଧ ଦୁର୍ଗନ୍ଧ ସବୁରୁ ସେ ଅନାସକ୍ତ। ତୃତୀୟରେ ଆକାଶ ରାଗ ଦ୍ୱେଷ ରହିତ, ଆତ୍ମା ପରି ସର୍ବବ୍ୟାପୀ। ଚତୁର୍ଥ ନିର୍ମଳ ଜଳ ସ୍ୱଚ୍ଛ, ରଙ୍ଗ ଓ ଆକାର ରହିତ, ଯାହାର ସ୍ପର୍ଶରେ ଅନ୍ୟମାନେ ପବିତ୍ର ହୁଅନ୍ତି ଏବଂ ଅଗ୍ନିର ଆକାର ନାହିଁ, ସମସ୍ତଙ୍କୁ ଭସ୍ମ କରିଦେବାର କ୍ଷମତା ତାର ଅଛି। ଚନ୍ଦ୍ର ବଢ଼େ ଓ ଛିଡ଼େ, କିନ୍ତୁ ଚନ୍ଦ୍ର ଯେପରି ରହିବାର କଥା ଥାଏ, ସେପରି ଥାଏ। ଦେହର ପରିଣାମ ଅଛି, ଆତ୍ମା ଏକ ଓ ଅଭିନ୍ନ। ପାଣିରେ ସୂର୍ଯ୍ୟର ପ୍ରତିବିମ୍ବ ଭିନ୍ନ ଭିନ୍ନ ଦେଖାଗଲେ ମଧ୍ୟ ସୂର୍ଯ୍ୟ ଏକ ଓ ଅଭିନ୍ନ। ସେହିପରି ଆତ୍ମା। ସୂର୍ଯ୍ୟ ସମୁଦ୍ରରୁ ଅଳ୍ପ ଜଳ ନେଇ ତାର ବହୁ ଗୁଣ ଜଳ ମେଘ ଦ୍ୱାରା ବର୍ଷା କରାଏ। କପୋତ ଛୁଆମାନେ ବ୍ୟାଧ ଜାଲରେ ପଡ଼ିଯିବାରୁ ବାତ୍ସଲ୍ୟ ମମତା ଯୋଗୁଁ କପୋତୀ ଓ କପୋତ ସେଥିରେ ଯାଇ ପଡ଼ିଲେ। ଅତ୍ୟଧିକ ମମତା ବିନାଶର କାରଣ। ଅଜଗର ତାର କୌଣସି ଚିନ୍ତା ନାହିଁ। ଅଜଗର ଦାତାରାମ। ତେଣୁ ଯେଉଁ ଭଗବାନ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଏକମାତ୍ର ରକ୍ଷକ ଓ ପୋଷକ। ଦଶମରେ, ସିନ୍ଧୁ ବର୍ଷା ହେଲେ ମଧ୍ୟ ବଢ଼େ ନାହିଁ, ନହେଲେ ମଧ୍ୟ ଛିଡ଼େ ନାହିଁ। ବର୍ଷାର ପୃଥିବୀ ଯାକର ଜଳ ଯଦି ଗୋଟିଏ ସିନ୍ଧୁରେ ପ୍ରବେଶ କରେ, ତାହେଲେ ମଧ୍ୟ ସେ ବଢ଼ିବାର ନାହିଁ ଏବଂ ବର୍ଷା ମୋଟେ ନହେଲେ ମଧ୍ୟ ତାହା ଛିଡ଼ିବାର ନାହିଁ। ଯୋଗୀ ସେହିପରି ହର୍ଷ ବିଷାଦ ରହିତ ହେବା ଦରକାର। ତାକୁ ନିନ୍ଦା, ଅପବାଦ, ପ୍ରଶଂସା କିଛି କାଟିବାର ନାହିଁ। ଅତ୍ୟଧିକ ମମତା ଯେହେତୁ ଯୋଗୀଙ୍କର ନାହିଁ, ପ୍ରିୟତା ନାହିଁ, ପ୍ରସନ୍ନତା କେବଳ କେବଳ ଆନନ୍ଦମୟ, ତେଣୁ ସେ କେବେ ହେଲେ ବିଷାଦିତ ନୁହନ୍ତି କି ତାଙ୍କୁ ପ୍ରଶଂସା କରିଦେଲେ ସେ ସୁଖରେ ଉତ୍ଫୁଲ୍ଲିତ ବି ନୁହନ୍ତି, ଦୁଃଖରେ ଭାଙ୍ଗି ବି ପଡ଼ନ୍ତି ନାହିଁ। ହର୍ଷ ବିଷାଦ ରହିତ ହୋଇ ରହିଥିବାରୁ ତାଙ୍କ ପାଖରେ କୌଣସି ନିନ୍ଦା ପ୍ରଶଂସାର ସମ୍ପର୍କ ନାହିଁ। ପତଙ୍ଗ। 11ତମରେ ଆମେ ଗୋଟିଏ ପକ୍ଷୀ ବିଷୟରେ ଯଦି ଜାଣିବାକୁ ଚାହିଁବା, ଚକ୍ଷୁ ଇନ୍ଦ୍ରିୟର ବଶୀଭୂତ ହୋଇ ଦୀପଶିଖାରେ ଜଳିଯାଏ। ମଧୁକୃତ କମଳର ମଧୁ ରଖିବା ପାଇଁ ଭ୍ରମର କମଳ କୋଷରେ ବସେ। କମଳ ମାନେ ଆମେ ପଦ୍ମ ଫୁଲକୁ ଜାଣିବା। କମଳ କହିଲେ ପୋଖରୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ, କମଳ କହିଲେ ନାରୀ। ତେଣୁ କମଳର କେଶରରେ ମଧୁକର ଅର୍ଥ ମହୁମାଛି ବସି ମହୁ ସଂଗ୍ରହ କରେ ଏବଂ ଭ୍ରମର ମହୁ ଖାଇବା ପାଇଁ କମଳରେ ତା କୋଷରେ ବସେ। ସୂର୍ଯ୍ୟାସ୍ତ ପରେ ପଦ୍ମ ବୁଜି ହୋଇଗଲେ ସେଥିରେ ଭ୍ରମରଟି ବନ୍ଦୀ ହେଇ ରହିଯାଏ, କାରଣ ଆସକ୍ତ। ସେ ପଦ୍ମକୁ ଏତେ ଭଲ ପାଏ, ମୁହୂର୍ତ୍ତକ ପାଇଁ ସେ ଛାଡ଼ି ଯିବାକୁ ଚାହେଁ ନାହିଁ। ତେଣୁ ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଆନ୍ତି, ପଦ୍ମଟି ବୁଜି ହେଇଯାଏ ଏବଂ ତା ଭିତରେ ଭ୍ରମର ରହିଯାଏ। ସକାଳେ ସୂର୍ଯ୍ୟ ଉଦୟ ହେଲା ବେଳକୁ ପଦ୍ମ ଯେତେବେଳେ ଫୁଟେ, ସେତେବେଳେ ଭ୍ରମର ଆଉ ପ୍ରାଣରେ ନଥାଏ। ଏଇଠି ଗୋଟିଏ କଥା ଆପଣମାନେ ବିଚାର କରନ୍ତୁ। ପଦ୍ମକୁ ଏକତରଫା ପ୍ରେମ କରୁଥିବା ଭ୍ରମର ପଦ୍ମରେ ବସି, କେଶରରେ ବସି ତାର ମଧୁ ସଂଗ୍ରହ କରେ, ମଧୁ ଚାଖେ ଏବଂ ଭ୍ରମରକୁ ଏତେ, ଭ୍ରମର ପଦ୍ମକୁ ଏତେ ଭଲ ପାଏ ଯେ ସୂର୍ଯ୍ୟାସ୍ତ ପରେ ଯେତେବେଳେ ପଦ୍ମଟି ବନ୍ଦ ହେଇଯାଏ, ତା ଭିତରେ ସେ ରହିଯାଏ ଏବଂ ମରିଯାଏ। କିନ୍ତୁ ପଦ୍ମ ତାର ସ୍ୱାମୀ ଆଦି ଦେବତା ସୂର୍ଯ୍ୟଙ୍କୁ ଏତେ ବିଶ୍ୱାସର ସହିତ ପ୍ରେମ କରେ ଯେ ଯଦି କେହି ତା ପାଖରେ ଆସି ତାକୁ ପ୍ରେମ ଭିକ୍ଷା କରେ, ତେବେ ସେ ତଣ୍ଟି ଚିପି ତାକୁ ମାରି ତ ଦିଏ, କେବଳ ମାରିଦିଏନି, ଏବଂ ତା ଶବକୁ ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ନିଜେ ପ୍ରସ୍ଫୁଟିତ ହେଇ ପ୍ରଭୁ ସୂର୍ଯ୍ୟଙ୍କ ପାଖରେ ଭୋଗ ଲଗାଏ। ଏପରି ମହାନ କଥା ପଦ୍ମର ପ୍ରେମରେ ଲୁଚି ରହିଛି। ସେପରି 13ତମରେ ଗଜ ଅର୍ଥ ହସ୍ତି, କାମାସକ୍ତ। ପୋଷା ହସ୍ତିନୀକୁ ନେଇ ତାକୁ ପ୍ରଲୁବ୍ଧ କରାଯାଏ ଓ ଖେଦାରେ ପକାଇ ତାକୁ ଧରି ନିଆଯାଏ। 14ତମରେ ମଧୁଆ, ମହୁମାଛି ଚାରିଆଡ଼େ ବୁଲି ଫୁଲରୁ ଫୁଲ ମହୁ ସଂଗ୍ରହ କରି ମହୁଫେଣା ତିଆରି କରେ, କିନ୍ତୁ କ୍ଷଣକ ମଧ୍ୟରେ ମହୁ ସଂଗ୍ରହକାରୀ ତାକୁ ଛଡ଼ାଇ ନିଅନ୍ତି। 15ରେ ହରିଣ ଶ୍ରୋତେନ୍ଦ୍ରିୟର ବଶୀଭୂତ ହୋଇଯାଏ। ଅର୍ଥ, ଯଦି କେଉଁଠି ମଧୁର ସଙ୍ଗୀତ ହେଲା, ହରିଣ ସେ ସଙ୍ଗୀତ ଶୁଣିବା ପାଇଁ ଦୌଡ଼େ, ବଂଶୀଧ୍ୱନି ଶୁଣିବା ପାଇଁ ଦୌଡ଼େ। ବ୍ୟାଧ ଯେଉଁ ବଂଶୀଟି ବଜେଇ ଜାଲଟି ପକେଇଛି, ସେ ଜାଲରେ ହରିଣ ପଡ଼ିଯାଏ। ମୀନ ଅର୍ଥ ମାଛ, ଜିହ୍ୱାର ବଶବର୍ତ୍ତୀ ହୋଇ ବନିଶୀ କଣ୍ଟାରେ ପଡ଼େ। ପିଙ୍ଗଳା ବେଶ୍ୟା ଦିନେ ଗ୍ରାହକମାନଙ୍କ ଅପେକ୍ଷାରେ ବ୍ୟର୍ଥ ହୋଇ ତାର ବୈରାଗ୍ୟ ଜାତ ହୁଏ। ସେ ଗାନ କରେ, ମୁଁ ଦେହକୁ ଦାନ କରି ସମସ୍ତଙ୍କର ଭୋଗ୍ୟା ହେଲି। ଏହା ହେଉଛି ରକ୍ତ, ହାଡ଼, ମାଂସ, ମଳ, ମୂତ୍ରର ଶରୀର। ତେଣୁ ଏ ମିଥ୍ୟା ପ୍ରେମରେ ନ ମାତି ଭଗବାନଙ୍କ ପ୍ରେମରେ ଜୀବନ ବିତାଇବି। 18ରେ କୁରର ଅର୍ଥ ଚିଲ, ମାଂସ ଖଣ୍ଡେ ପାଟିରେ ଧରି ଉଡ଼ିଲା ବେଳକୁ ଅନ୍ୟ ଚିଲମାନେ ତାକୁ ଘେରିଗଲେ। ସେ ମାଂସ ଖଣ୍ଡକୁ ପକାଇ ଦେବା ପର୍ଯ୍ୟନ୍ତ ତାକୁ ନିସ୍ତାର ମିଳିଲା ନାହିଁ। 19ରେ ଅହର୍କ ବାଳକ, ରାଗ ଦ୍ୱେଷ ରହିତ। ଗୋଟିଏ ବାଳକର ନା ରାଗ, ଦ୍ୱେଷ, ଗର୍ବ, ଅହଙ୍କାର କିଛି ନଥାଏ, ସେ ସରଳ। ଯୋଗୀ ସରଳ ହେବା ଉଚିତ, ତେଣୁ ବାଳକକୁ ଗୁରୁ କରିବା କଥା। 20ତମରେ କୁମାରୀ ଅର୍ଥ ଧାନ କୁଟିବା ବେଳେ କାଚ ସବୁ ଝଣ ଝଣ ହେଲା। ହାତରେ ଗୋଟିଏ କାଚ ରଖିବା ପରେ ଆଉ ହେଲା ନାହିଁ। ସାଧକ ଏକାକୀ ରହିବା ଉଚିତ। ତେଣୁ ଅନେକ ଗୁଡ଼ିଏ କାଚ ବାଳିକା ହାତରେ ଥିବାରୁ ସେ ଧାନ କୁଟିଲା ବେଳେ ତା ଝମର ଝମର ହେଲା, ଝଣ ଝଣ ହେଲା। ତେଣୁ ସେ ବିଚାର କଲା, ସବୁଯାକ ଓହ୍ଲେଇ ଦେଇ ଗୋଟିଏ ଗୋଟିଏ ପଟ କାଚ ରଖିବି, ଏବଂ ତାହା କଲା ପରେ ନୀରବତା ସୃଷ୍ଟି ହେଲା। ସେହିପରି ଜଣେ ସାଧକ ଏକାକୀ ଏକାନ୍ତିକ ଚେତନା ଭିତରକୁ ଆସିବ ଏବଂ ଏକା ହେଇଯିବ, ତାହେଲେ ସିଏ ଭଗବାନଙ୍କ ପାଖରେ ନିର୍ବିଘ୍ନରେ ଧ୍ୟାନ କରିପାରିବ। ସାଧକ ଏକାକୀ ସେହି କାରଣରୁ ରହିବା ଉଚିତ ବୋଲି ସେ ବାଳିକାକୁ ଏଇ ଗୁଣ ପାଇଁ ଗୁରୁ କରିଥିଲେ। 21ରେ ବାଣାକାର, ଶର ତିଆରି କରୁଥିବା ଲୋକ, ସେ ହେଉଛନ୍ତି ବାଣାକାର। ତା କାମରେ ସେ ବ୍ୟସ୍ତ ଥାଏ। ରାଜାର ପଟୁଆର ଗଲେ ବାଣାକାର ବି ସେ ଦେଖେ ନାହିଁ। ଯଦି ରାଜାର ପଟୁଆର ବି ଯାଏ ସେ ବାଟରେ, ବାଣାକାର ତା ଆଡ଼େ ନଜର ଦିଏ ନାହିଁ, କାରଣ ତାର ଧ୍ୟାନଭଗ୍ନ ହେଲେ ସେ ବାଣଟା ଠିକ୍ ଭାବରେ ତିଆରି ହେଇପାରିବ ନାହିଁ। ତେଣୁ ସାଧକର ଏକାଗ୍ରତା ଆବଶ୍ୟକ। 22ରେ ସର୍ପ। କେବେ ବିରଳ ରଚନା ଆପଣ ଦେଖିବେ, ସାପଟି ଅଙ୍କା ବଙ୍କା ହେଇଯାଏ, କିନ୍ତୁ ବାସ୍ତବରେ ତାର ଲକ୍ଷ୍ୟ ଥାଏ ସ୍ଥିର ଏବଂ ସିଧା।
ସିଏ ବିରଳଚନା କରେ ନାହିଁ କେବେ। ଯୋଗୀ ମଧ୍ୟ ଅଘୋରୀ ହେବା ଦରକାର। ସିଏ ବଙ୍କା ଟଙ୍କାରେ ଚାଲିପାରେ ରାସ୍ତାରେ, କିନ୍ତୁ ଲକ୍ଷ୍ୟ ସ୍ଥିର ରହିବା ଦରକାର। 23ରେ ଉର୍ଣ୍ଣନାଭ ଅର୍ଥ ବୁଢ଼ିଆଣୀ। ନିଜେ ଜାଲ ତିଆରି କରେ କିଏ? ବୁଢ଼ିଆଣୀ। ଓ ସେ ଜାଲ ବୁଣି ତାଠାରେ ଲୀନ ହୋଇଯାଏ। ପରମାତ୍ମା ଜଗତକୁ ନିର୍ମାଣ କରନ୍ତି ଓ ନିଜ ଭିତରେ ତାକୁ ପ୍ରଳୟ ସମୟରେ ଲୀନ କରିଦିଅନ୍ତି। 24ରେ ସୁବେଶକୃତ ଭୃଙ୍ଗୀ। କୁମ୍ଭାରିଆ ପୋକ। ଭୃଙ୍ଗୀ ହେଲା କୁମ୍ଭାରିଆ ପୋକ। ନିଜ ବସାକୁ ଜବରଦସ୍ତ ଧରି ଆଣିଥିବା କୀଟ ସେହି କୁମ୍ଭାରିଆ ପୋକକୁ ଭୟରେ ଧ୍ୟାନ କରୁଥାଏ। ଫଳରେ ତାର ଦେହ ବଦଳି ଯାଇ ସେ କୁମ୍ଭାରିଆ ପୋକ ହୋଇଯାଏ। ତେଣୁ ଅନ୍ୟର ନୁହେଁ, ସର୍ବଦା ଭଗବାନଙ୍କର ଧ୍ୟାନ କରିବା କଥା। ଯେମିତି କୁମ୍ଭାରିଆ ପୋକ ଗୋଟିଏ ମାଟିର ବସା କରିଥାଏ, ତାର ଯେହେତୁ ସନ୍ତାନ ହୁଅନ୍ତି ନାହିଁ, ସେ ଗୋଟିଏ କୁମ୍ଭାରିଆ ପୋକଟି କ'ଣ କରେ ନା ଅନ୍ୟ ଗୋଟିଏ ପୋକକୁ ଧରି ଆଣି ତା ବସାରେ ରଖେ ଏବଂ ସେ ବସାଟିକୁ ବନ୍ଦ କରିଦେଇ ସେ ବସା ଚାରିପଟେ ଘୁଁ ଘୁଁ ଶବ୍ଦ କରି ଘୂରିବାକୁ ଲାଗେ। ଭିତରେ ଥିବା ପୋକଟି କୁମ୍ଭାରିଆର ଏଇ ଭୟଙ୍କର ଶବ୍ଦ ଶୁଣି ଭୟରେ କାତର ହେଇ ତାକୁ ଯେହେତୁ ଦେଖିଛି ଏବଂ ତା ଭିତରେ ବନ୍ଦ ହୋଇଯାଇଛି, ସେଇ କଥାକୁ ସେ ଧ୍ୟାନର ସହିତ ଦେଖୁ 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 କୁମ୍ଭାରିଆ ପୋକରେ ପରିବର୍ତ୍ତିତ ହେଇଯାଏ। ତେଣୁ ଆମେ ଯଦି ସାଧନ କରିବୁ କାହାକୁ ନା ସ୍ୱୟଂ ପରମବ୍ରହ୍ମ ପରମପିତାଙ୍କର ରୂପ, ତାଙ୍କ ଗୁଣ, ତାଙ୍କର ଧ୍ୱନି, ତାଙ୍କର ଜ୍ୟୋତି, ତାଙ୍କର କମ୍ପନକୁ ଧ୍ୟାନ କଲେ, ଯେମିତି କୁମ୍ଭାରିଆ ପୋକ ରଖିଥିବା ଅନ୍ୟ ଗୋଟିଏ ପୋକ କୁମ୍ଭାରିଆ ପୋକକୁ ଦେଖୁ ଦେଖୁ ଧ୍ୟାନ କରୁ କରୁ ନିଜେ ସେଥିରେ ପରିବର୍ତ୍ତନ ହେଇ କୁମ୍ଭାରିଆ ପୋକ ହେଲା, ସେହିପରି ଧ୍ୟାନସ୍ଥ ସାଧକ ଈଶ୍ୱରଙ୍କୁ ଧ୍ୟାନ କରୁ କରୁ ଈଶ୍ୱର ହେଇଯାଏ। ତେଣୁ ମନ ସହିତ 11 ଇନ୍ଦ୍ରିୟ ମନୁଷ୍ୟକୁ ପୀଡ଼ା ଦେଉଛନ୍ତି, କାରଣ ଇନ୍ଦ୍ରିୟ ପ୍ରଭାବରୁ ମୁକ୍ତ ନହେଲେ ଇନ୍ଦ୍ରିୟ ପୀଡ଼ା ହୁଏ। କେବଳ ଦୃଢ଼ ବୈରାଗ୍ୟ ଦ୍ୱାରା ସେମାନଙ୍କୁ ବଶୀଭୂତ କରିବାକୁ ହେବ। ଏ ଯେଉଁ ଇନ୍ଦ୍ରିୟମାନଙ୍କର ବିଷୟ, ଜିଭାର ଯେଉଁ ସ୍ୱାଦ ଚାଖି, ନାନା ପ୍ରକାର ସ୍ୱାଦ ଚାଖିବାର ଲାଳସା, ମନର ବିଳାସ ଭୋଗ କରିବାର ଯେଉଁ ଇଚ୍ଛା, ଏ ସବୁଗୁଡ଼ିକ ଆମକୁ ଦୁଃଖ ଏବଂ ଯନ୍ତ୍ରଣା ଦେଉଛନ୍ତି। ଯଦି ବୈରାଗ୍ୟ ଏମାନଙ୍କ ପାଖରୁ, ଅର୍ଥ ଇନ୍ଦ୍ରିୟ ବିଷୟରୁ ତୁମେ ମୁକ୍ତ ହେବ, ଦେହଗତ ଚେତନାରୁ ମୁକ୍ତ ହୋଇ ଅଧିଭୌତିକ ଶକ୍ତିକୁ ଧାରଣ କରିବ, ବୈରାଗ୍ୟ ଆସିବ, ତେବେ ଇନ୍ଦ୍ରିୟମାନଙ୍କ ଜ୍ୱାଳାରୁ ମୁକ୍ତ ହୋଇପାରିବ। ବୈରାଗ୍ୟ ବିନା ଯୋଗ ସମ୍ଭବ ଯେହେତୁ ନୁହେଁ, ତେଣୁ ବୈରାଗ୍ୟ ଅନିବାର୍ଯ୍ୟ। କାହା ପାଇଁ? ଯୋଗ ପାଇଁ। ଯୋଗର କାହା କାହା ସହିତ କାହାର ଯୋଗ ହେବ? ଏ ଦେହ ହେଉଛି ମାୟା, ୟାର ପରିଚାଳକ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମପିତା। ତେଣୁ ଏ ମାୟାର ମାୟା ପରିଚାଳକଙ୍କ ସହିତ ଯୋଗ କରିବାକୁ ହେବ। ପରମାତ୍ମା ହେଉଛନ୍ତି ଅଦ୍ୱିତୀୟ। ତାଙ୍କୁ ଲାଭ କରିବାକୁ ହେଲେ ସେହିପରି ଗୁରୁ ଦରକାର, ଯିଏ ସଦ୍ଗୁରୁ ହେଇଥିବେ, ଉଚିତ ମାର୍ଗରେ ମାର୍ଗଦର୍ଶନ କରୁଥିବେ, ତାଙ୍କର ଲୋଭ, ମୋହ, ଆସକ୍ତି, ଇଚ୍ଛା କିଛି ନଥିବ, ସିଏ ଇଚ୍ଛା ରହିତ ହେଇଥିବେ, ତାଙ୍କୁ ନିନ୍ଦା ପ୍ରଶଂସା କିଛି ବି ସ୍ପର୍ଶ କରୁନଥିବ ଏବଂ ସବୁରି ହୃଦୟରେ ସେ ପରମବ୍ରହ୍ମ ପରମପିତାକୁ ଅନୁଭବ କରୁଥିବେ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ, ଛୋଟ ବଡ଼, ରୋଗୀ ବୈରାଗୀ, ଜ୍ଞାନୀ ମୂର୍ଖ ତାଙ୍କ ପାଇଁ କିଛି ନଥିବ। ସେହି ଗୁରୁଙ୍କ ଠାରୁ ଦୀକ୍ଷିତ ହେଲେ ଆପଣଙ୍କର ମଧ୍ୟ ଇନ୍ଦ୍ରିୟ ରହିତ ଅବସ୍ଥା ସୃଷ୍ଟି ହେବ। ରାଜା ଯଦୁ ଅବଧୂତଙ୍କ ଉପଦେଶ ଲାଭ କରି ଆସକ୍ତିରୁ ମୁକ୍ତ ହେଲେ ଏବଂ ପରମପଦ ଲାଭ କଲେ। ତେଣୁ ଆମେ ମଧ୍ୟ ସେହିପରି ଲାଭ କରିପାରିବା ପରମପଦ। ଆତ୍ମା କ'ଣ, ପରମାତ୍ମା କ'ଣ, ଇନ୍ଦ୍ରିୟ କ'ଣ, ସଂସାର କ'ଣ, ମାୟା କ'ଣ, ଏସବୁ ପ୍ରଶ୍ନ ଯେତେବେଳେ ମନ ଭିତରେ ଜିଜ୍ଞାସାର ସହିତ ସୃଷ୍ଟି ହେବ, ସ୍ୱୟଂ ପରମ ବ୍ରହ୍ମ ପରମ ପିତା ହୃଦୟରେ ବାସ କରିଛନ୍ତି। ୟାର ଉତ୍ତର ସ୍ଥୂଳ ଗୁରୁ ସଦ୍ଗୁରୁଙ୍କ ଜରିଆରେ ହେଉ ବା ନିଜେ ସେ ଉଦ୍ଭବ ଯେଉଁ ଜ୍ଞାନତା ହୃଦୟ ମାନେ ସଦଗୁରୁ ଯଦି ମାରେ ଗୋଇଠା ଅନ୍ଧାର ଘରେ ଜଳେ ବୈଠା, ସଦ୍ଗୁରୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ପରମ ପିତା। ତାଙ୍କର କୃପା ହେଲେ ଶିଷ୍ୟର ଏ ପ୍ରଶ୍ନର ଉତ୍ତର ଆପେ ଆପେ ଛାଏଁ ଛାଏଁ ମିଳିଯିବ, ଉଦ୍ଭବ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ ମହାପୁରୁଷ। ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣମାନେ ଏହିପରି ଆଧ୍ୟାତ୍ମିକ କଥା ଶୁଣିବା ପାଇଁ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି, ଯଦି ସ୍ୱାମୀ ଆନନ୍ଦ ରାଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନିଅନ୍ତୁ। ପ୍ରଣାମ।